ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଲୁଣର ବ୍ୟବହାର ଆମେ ସମସ୍ତେ ଖାଇବାରେ କରିଥାଉ, କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଲୁଣ ବି ଆପଣଙ୍କ ଚେହେରା ପାଇଁ ସେହି କାମ କରିଥାଏ ଯାହା ବଜାରରେ ମିଳୁଥିବା ମୂଲ୍ୟବାନ କ୍ରିମ୍ କରିଥାଏ। ଏହା ଗୋଟେ ଟୋନର୍ ଅଟେ, ସ୍କ୍ରବ୍ ଅଟେ, ପିମ୍ପଲ୍ସ ଆଉ ତା'ର ଚିହ୍ନକୁ ବି ଦୂର କରିଥାଏ। ଆଜିର ଭିଡ଼ିଓରେ ଆମେ ଜାଣିବା ଲୁଣକୁ ବ୍ୟବହାର କରିବାର କିଛି ଏମିତି ଉପାୟ ଯାହାଦ୍ୱାରା ଆପଣ ନିଜ ସୁନ୍ଦରକୁ ଆହୁରି ବଢ଼େଇ ପାରିବେ। ନମ୍ବର 1, ଖରାରେ ଅଧିକ ସମୟ ରହିବା ଦ୍ୱାରା ଚେହେରା କଳା ପଡ଼ିଯାଏ। ଏହି ସମସ୍ୟାକୁ ଆପଣ ଲୁଣର ସାହାଯ୍ୟରେ ଦୂର କରିପାରିବେ। ଅଧା ଚାମଚ ମହୁରେ 2 ଚାମଚ ଲୁଣ ମିଶାଇ ନିଜ ଚେହେରାରେ ଲଗାନ୍ତୁ। କିଛି ସମୟ ରଖି ମୁହଁକୁ ଧୋଇ ଦିଅନ୍ତୁ। ଯଦି ସପ୍ତାହରେ ଆପଣ କମ୍ ସେ କମ୍ 2 ଥର ଏମିତି କରିବେ ତ କିଛି ହିଁ ଦିନ ଭିତରେ ଆପଣଙ୍କର ଏହି ସମସ୍ୟା ଦୂର ହୋଇଯିବ। ନମ୍ବର 2, ଲୁଣ ଗୋଟେ ବହୁତ ଭଲ ସ୍କ୍ରବ୍ ପରି କାମ କରିଥାଏ। ଲୁଣ ଦ୍ୱାରା ଆପଣ ଚେହେରାର ଡେଡ୍ ସ୍କିନ୍ ସେଲ୍ସ ଆଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଡ଼୍ସକୁ ବି ଦୂର କରିପାରିବେ। ଏଥିପାଇଁ ଆପଣ କଞ୍ଚା କ୍ଷୀରକୁ ନିଜ ଚେହେରାରେ ଲଗାଇ ଶୁଖିବାକୁ ଦିଅନ୍ତୁ। ପୁଣି କିଛି ଲୁଣ ନେଇ ନିଜ ଚେହେରା ଉପରେ ସ୍କ୍ରବ୍ କରନ୍ତୁ, ଅର୍ଥାତ୍ ହାଲକା ହାଲକାରେ ମସାଜ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ଚେହେରା ଏକଦମରେ ଚମକିବ। ନମ୍ବର 3, ଚେହେରାରୁ ପିମ୍ପଲ୍ସ ତ ଦୂର ହୋଇଯାଏ, କିନ୍ତୁ ତାହାର ଦାଗକୁ ହଟେଇବାରେ ଅଧିକ ସମୟ ଲାଗିଥାଏ। ଲୁଣର ସାହାଯ୍ୟରେ ଏହି ସମସ୍ୟାରୁ ବି ମୁକ୍ତି ପାଇହେବ। ଆପଣ ଗୋଟେ ଚାମଚ ଲୁଣ ନିଅନ୍ତୁ ଆଉ ସେଥିରେ ଗୋଟେ ଚାମଚ ଲେମ୍ବୁର ରସ ମିଶାନ୍ତୁ ଆଉ ପୁଣି ତାକୁ ନିଜ ଚେହେରାରେ ଲଗେଇ ଦିଅନ୍ତୁ। କିଛି ସମୟ ପରେ ଏହାକୁ ଚେହେରାରୁ ସଫା କରିଦିଅନ୍ତୁ, କିନ୍ତୁ ଏହାର ଧ୍ୟାନ ରଖିବେ, ଏହାକୁ ଅଧିକ ସମୟ ପର୍ଯ୍ୟନ୍ତ ନିଜ ଚେହେରାରେ ଲଗେଇ ରଖିବେନି। ଏଥିଦ୍ୱାରା ଆପଣଙ୍କ ସ୍କିନ୍ ଡ୍ରାଏ ହୋଇପାରେ। ଏହି ଉପାୟକୁ ଯଦି ଆପଣ କରିବେ ତ କିଛି ହିଁ ଦିନ ଭିତରେ ଆପଣଙ୍କ ଚେହେରାରୁ ପିମ୍ପଲ୍ସର ଦାଗ ପଳେଇବ। ନମ୍ବର 4, ଲୁଣର ବ୍ୟବହାର କରି ଆପଣ ନିଜ ଚେହେରାରୁ ଏକ୍ସଟ୍ରା ଅଏଲ୍ ହଟେଇ ପାରିବେ ଆଉ ନିଜ ଚେହେରାକୁ ଗ୍ଲୋଇଂ କରିପାରିବେ। ଏଥିପାଇଁ ଆପଣ ଗୋଟେ କପ୍ ପାଣିରେ ଗୋଟେ ଚାମଚ ଲୁଣ ମିଶାଇ ଗୋଟେ ସ୍ପ୍ରେ ବଟଲରେ ଭରି ଦିଅନ୍ତୁ। ଏହାକୁ ଆପଣ ନିଜ ଚେହେରାରେ ସ୍ପ୍ରେ କରନ୍ତୁ। ଏହି କଥାର ଧ୍ୟାନ ରଖିବେ, ଏହାକୁ ଆଖିରେ ସ୍ପ୍ରେ କରିବେନି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ କିପରି ଲୁଣକୁ ବ୍ୟବହାର କରି ଚେହେରାକୁ ଗ୍ଲୋ କରିହେବ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।